ମୁଁ PN Alam ସ୍ୱାଗତ କରୁଛି କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ। ଚାନ୍ଦବାଲି ଓରାସାହିରେ ସରସ୍ୱତୀ ପୂଜା ପାଳନ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅଧୀନ ଓରାସାହି ଗ୍ରାମରେ ମା ଡାକେଶ୍ୱରୀ ଯୁବକ ସଂଘ ପକ୍ଷରୁ ପାଳନ କରାଯାଉଥିବା ସରସ୍ୱତୀ ପୂଜା ଉତ୍ସବ ଚତୁର୍ଥ ବର୍ଷରେ ପଦାର୍ପଣ କରିଛି। ଏହି ଯୁବକ ସଂଘ ପକ୍ଷରୁ 4 ବର୍ଷ ଧରି ମହା ଆଡ଼ମ୍ବରରେ ସରସ୍ୱତୀ ପୂଜା ପାଳନ କରାଯାଇ ଆସୁଅଛି। ପ୍ରଥମେ ଏକ ମନୋଜ୍ଞ ପରିବେଶ ମଧ୍ୟରେ 30ଟି କଳସ ସହ ଏକ ସୁନ୍ଦର ଶୋଭାଯାତ୍ରା ମାଧ୍ୟମରେ କଳସ ବୁଡ଼ା ପରେ ପୂଜାରମ୍ଭ ହୋଇଥିଲା। ସନ୍ଧ୍ୟାରେ ଏକ ନୃତ୍ୟ ପ୍ରତିଯୋଗିତାର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଉକ୍ତ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଯୋଗୀମାନଙ୍କୁ ଆଜି ପ୍ରମାଣପତ୍ର ସହ ଟ୍ରଫି ପ୍ରଦାନ କରାଯିବା ସହ ଏକ ଭଜନ ସମାରୋହର କାର୍ଯ୍ୟକ୍ରମ ଅଛି ବୋଲି ସଂଘର ସଭାପତି ସୂଚନା ଦେଇଛନ୍ତି। ସଭାପତି ସୁରେଶ ଜେନା, ସମ୍ପାଦକ ଗୌତମ ବଳ, କୋଷାଧ୍ୟକ୍ଷ ବିକାଶ ରାଉତ, ବିନୁ, ରାଖୁ, ପେଜୁ, ଚଗୁଲୁ, ଭିକା, ଚନ୍ଦ୍ରକାନ୍ତ, ବାପୁନି, ପିଣ୍ଟୁ, ବାପୁନୁ, ଟିଲୁ, ଲିଟୁ, ନାଳୁ, ବାବନ, ପପିନା, ହାପୁ, ଚନ୍ଦୁ, ଉତ୍ତମ, ସିରିଆ, ପାଗୁଳୁ, ଅଶୋକ, ଦୀପକ, ବୁଲୁ, ବାପି, ସୁକାନ୍ତ ଏବଂ ଦେବ ପ୍ରମୁଖ ସଂଘର ମେମ୍ବର ପୂଜା ଉତ୍ସବକୁ ପରିଚାଳନା କରୁଛନ୍ତି। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।